ଜଗା ଛାଡ଼ି ତୁ କୁଆଡ଼େ ଯିବୁ?
ମତେ ବହୁତ କଷ୍ଟ ହଉଛି।
ପରା କହୁଥିଲୁ, ଅନ୍ଧାର ପରେ ଆଲୁଅ ଆସେ, ଲୁହ ପରେ ସୁଖ ଆସେ। ତୁ ହସିବୁ ମା, ତୁ ହସିବୁ। ମୁଁ ଅଛି ମାନେ ତୁ ହସିବୁ।
ତୁ ସତ କହୁଛୁ ଜଗା?
ହଁ।
ମୁଁ ହସିବି?
ହଁ ମା।
ପୁଣି ହସିବି ମୁଁ? ହେ ହସ, କୋଉଠି ଅଛୁ ତୁ? ଫେରିଆ ମୋ ପାଖକୁ, ଫେରିଆ, ଫେରିବନି। ମୋ ହସ ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଆଉ ଫେରିବନି ମୋ ହସ ଖୁସି, ଆଉ ଫେରିବନି, ଆଉ ଫେରିବନି ମୋ ଖୁସି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ହେ ଜଗତର ନାଥ ଜଗନ୍ନାଥ, ମୁଁ ବଡ଼ ସାନ୍ତେ, ମୁଁ ବଡ଼ ସାନ୍ତେ। ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ, ମୋ ଦେବୀ ମା ମୁହଁରେ ଟିକେ ହସ ଦିଅ।
ଭାଇ, ଭାଇ, ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ମୁଁ ଆଜିଠୁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ?
ହଁ।
ତୁ ମୋ ପରି ଗୋଟେ ଅଟୋ ଡ୍ରାଇଭର ହବୁ?
ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
ମୁଁ କହୁଛି, ଏ ନିଷ୍ପତ୍ତି ତୋତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି ଭାଇ, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି। ଏ ଭାଇ, ଲୁହ ବିକି ହସ କିଣିବା ପାଇଁ ଆଉ ତୁ ଚେଷ୍ଟା କର ନା। ମୁଁ ସବୁ ଜାଣିଛି, ତତେ ମାଇଟ୍ରାଲ ଷ୍ଟେନୋସିସ୍, ତୋ ମେଡିସିନ ଖାଇଲେ ବଞ୍ଚିବୁ। ତୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର ଭାଇ।
ମୁଁ ମରିବାକୁ ଚାହେଁ।
ଆରେ, କାମ କରିବା ପାଇଁ ମୋ ଦେହରେ ବଳ ଆଉ ନାହିଁ, ତୁ ବୁଝୁନୁ ଭାଇ।
ଶୁଣ ଜଗା, ଏ ଦେହର ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେବା ଅପେକ୍ଷା ମୁଁ ଏ ଘର ଛାଡ଼ିକି ଚାଲିଯିବି ତାହେଲେ।
ଭାଇ, ଏଇ, ତୁ ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହେଇଥିଲୁ? ଆରେ, କାହା ହାତ ଧରି ବାଟ ଚାଲୁଥିଲୁ? କାହା ପିଠି ଲାଉ ହେଇ, କାହା ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ?
ଭାଇ, କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ଏ ଜଗା ସବୁ ସହିଯିବ, ହେଲେ ତୋଠୁ ଅଲଗା ହେଇ ସେ ବଞ୍ଚି ପାରିବନି ଭାଇ। ତୁ ପରା ମୋ ନା, ହେଲେ ମୁଁ ପରା ତୋ ଶଗଡ଼। କେତେବେଳେ ତୁ ମୋ ପିଠିରେ, ପୁଣି କେତେବେଳେ ମୁଁ ତୋ ପିଠିରେ।
ଜଗା।
ଏ ଭାଇ।
ଏ ଜଗା, ତୁ ମୋ ସପନ ଆକାଶର ପୁନେଇ ଜହ୍ନ। ଅମାବାସ୍ୟା କିଟିମିଟି ଅନ୍ଧକାର ଭିତରକୁ ମୁଁ ତତେ କେବେ ଠେଲିବାକୁ ଚାହୁଁନି ଜଗା। ଶୁଣ, ତୁ ବଡ଼ ଅଫିସର ହବୁ, ବଡ଼ ଚାକିରି କରିବୁ, ଆଉ ମୁଁ ଯୋଉଦିନ ତୋ କାର ଆଗରେ ବସିବି, ଦେଖିବି ଜଗା, ଠିକ ସେଇଦିନ ଏ ମାନସ ପ୍ରଧାନ ସବୁ ସପନ ସତ ହେଇଯିବ।
ତାହେଲେ ଠିକ ଅଛି, ତୁ ଯଦି ମୋତେ ସତରେ ଭଲ ପାଉଛୁ, ତାହେଲେ ତୋ ଅଟୋ ଚାବିଟା ମୋତେ ଦେ।
ନା, ମୁଁ ଦେଇପାରିବିନି।
ଦେ ଭାଇ।
ଆରେ, ମୁଁ ଦେବିନି।
ଦେ ଭାଇ।
ଦେବିନି କହୁଛି ପରା।
ଭାଇ, ତତେ ମୋ ନିୟମ।
ଜଗା, ଶେଷରେ ତୁ ଏତେ ବଡ଼ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି ଜଗା, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଜଗା, ଏଇ ଅଟୋ ମୋ ଛାତିର କଲିଜା। ଏଇ ଅଟୋରୁ ଏ ପରିବାର ଲୋକ ଦାନା ପାଉଥିଲେ। ତୋ ପାଠ ପଢା, ବିକାଶର ପାଠ ପଢା, ସବୁ ଖର୍ଚ୍ଚ ଏଇ ଜଗା ଅଟୋ ବୁଝୁଥିଲା। ମତେ ସେ କେବେ ବି ଧୋକା ଦେଇନି ଜଗା, ସେ ଅଟୋ ମତେ କେବେ ବି ଧୋକା ଦେଇନି। ଜଗା, ମୋର ଗୋଟେ କଥା ରଖିବୁ?
କହୁନୁ ଭାଇ।
ଯୋଉଦିନ ମୋ ଜୁଇ ଜଳିବ, ଠିକ ସେଇଦିନ ମୋ ଜୁଇରେ ସେଇ ଜଗା ଅଟୋକୁ ଜାଳି ଦବ।
ଭାଇ।
ତାହେଲେ ମୋ ଆତ୍ମା ଶାନ୍ତି ପାଇବ।
ଏ ଭାଇ, ତୋର କିଛି ହବନି ଭାଇ, ତୁ ଆହୁରି ବହୁତ ଦିନ।
କିଛି ହବନି।
ଆରେ, ମୁଁ ବେଶୀ ଦିନ ବଞ୍ଚିବିନି।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗି ଯାଉ ମୋ ଆୟୁଷ।
ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ।